ଜଗନ୍ନାଥ ସାଙ୍ଗମାନେ, ଗତକାଲି ଗଲା ହେଉଛି 80ତମ ସ୍ୱାଧୀନତା ଦିବସ। ଆଜି ତା ପର ରବିବାର। ଦେଖିବା ଆଜି ଆମର କ'ଣ ରୋଷେଇ ହେଉଛି, ଆସନ୍ତୁ ଦେଖିବା। ଆଜି କ'ଣ ରୋଷେଇ ହେଉଛି?
ଆମର ଗ୍ରେଭିଟା ହେଇଗଲାଣି, ତ ମୁଁ ଆଉ ଅପେକ୍ଷା କରିବା ପାଇଁ ତ ଦେବିନି। ତ ଦେଖେଇ ଦିଅନ୍ତୁ ଆଜି ମେନ୍ ଆଇଟମ୍।
ଆଉ ସେ ପିନ୍ଧି କରିନଥିଲେ।
ଦେଖନ୍ତୁ।
ଦେଖିଦିଅନ୍ତୁ।
ମଟନ୍ ହେଇଛି ଆଜି। ତ ପିସ୍ ଗୁଡ଼ା ଦେଖନ୍ତୁ, ବହୁତ ସୁନ୍ଦର ଭାବରେ। ତାକୁ ଏବେ ମୁଁ ମ୍ୟାରିନେଟ୍ କରିଦେଇଥିଲି। ଜଷ୍ଟ ମଟନ୍ଟା ପଡ଼ିଲା।
ଆଉ ଭୋକ ବହୁତ ଜୋର ଲାଗିଲାଣି ସତପତ୍ରୁ।
ମଟନ୍ ତ ଆଟଲିଷ୍ଟ 45 ମିନିଟ୍ସ ନହେଲେ ନାହିଁ ଗୋଟେ ଘଣ୍ଟା ପୁରା।
ଆଜି ଆଉ କେତେ ସମୟ ଲାଗିବ? ଭୋକ ବହୁତ ଜୋର ଲାଗିଲାଣି।
ହେଇଗଲାଣି, ପାଣି ତ ଦିଆହେବ ଆଉ।
ତ ପାଣି ଏବେ ଦିଆଯିବ। ଶୀଘ୍ର ଶୀଘ୍ର କର, ଆଉ ମାନେ ଭୋକରେ ରହିବା ଅସମ୍ଭବ।
ଆଉ 10-15 ମିନିଟ୍ ପରେ ହେଇଯିବ ଆଉ।
ଜଲ୍ଦି ଜଲ୍ଦି ସର। ଦେଖୁଥିବେ କେମିତି ହୋଇଛି। ଏବେ ଖାଲି ଫୁଟିଗଲା ପରେ ତାପରେ ଖାଇବା ପାଇଁ ବସିବା। ମାଂସ ଟିକେ କଷା ଟାଇପ୍ର କରାହେଇଛି। ଆସନ୍ତୁ, ଏବେ ଆଉ ରହି ହେବନି, ଆଗେ ଖାଇଦେବା, ଖାଇସାରିଲା ପରେ କଥା।
ଦେଖନ୍ତୁ, ଆମର ଆଜି ଖାଇବା ପ୍ରସ୍ତୁତ ହେଇଯାଇଛି। ଉଷୁନା ଭାତ, ତା ସାଙ୍ଗକୁ ସାଲାଡ଼ ହେଇଛି, ଦହି ପକେଇ ସାଲାଡ଼ ହେଇଯାଇଛି। ଆଉ ତା ସହିତ ହେଇଛି ମଟନ୍ ତ କୁହାହେଇଥିଲା, ଆଉ ଖାଲି ରସା ରସା କରାହେଇଛି। ଯେହେତୁ ଆମେ ତିନି ଜଣ ଖାଇବୁ, ତ ରସା ରସା କରାହେଇଛି। ତା ସହିତ ଆଳୁ, ଜାଣିଥିବେ ଆମେ ଓଡ଼ିଆ ଲୋକ, ମାଂସରେ ହିଁ ଆଳୁଟା ପକେଇଲେ ଆମକୁ ଟେଷ୍ଟ ଲାଗେ, ଖାଇବା ପାଇଁ ମଜା ଲାଗେ। ତ ଏତିକି ଆମର ଆଜିକାର ଆଇଟମ୍। ତ ଖାଇକି କ'ଣ କହୁଛନ୍ତି ଆମ ହଜବେଣ୍ଡ, ଚାଲନ୍ତୁ ଦେଖିବା। କୁହ, ଖାଇକି କୁହ କେମିତି ହେଇଛି।
ଛୋଟ ତ ଗୋଟେ ଛୋଟ ତ ଟାଇଗର ଥିଲା।
ମାଂସ ତ ପୁରା ସିଝି ଯାଇଛି। ଦେଖନ୍ତୁ ପୁରା କେତେ ସୁନ୍ଦର ସିଝିଛି। ବହୁତ ସୁନ୍ଦର ହେଇଛି।
ହଁ, ତ ଇଏ ଥିଲା ଆମର ଆଜିକାର ଖାଇବା। ତ ଆଜି ଯେହେତୁ ସଣ୍ଡେ, ତା ସହିତ ବର୍ଷା ହେଉଛି, ତ ସେଇ ଲାଗି ଆପଣଙ୍କ ଘରେ କ'ଣ କ'ଣ ସବୁ ଖାଇବା କରିଛନ୍ତି, ମାନେ ନନଭେଜ୍ ଆଇଟମ୍ କ'ଣ କରିଛନ୍ତି, ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।